ନଅଟି ଗ୍ରାମର ଗ୍ରାମବାସୀ ଜେଏସଡବ୍ଲୁ ଲୁହାଖଣିର ସର୍ବସାଧାରଣ ଜନଶୁଣାଣିକୁ ଘୋର ବିରୋଧ। କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ଗୁଆଲି ନୂଆଗାଁ ସ୍ଥିତ ଜେଏସଡବ୍ଲୁ ଲୁହା ଖଣିର ସର୍ବସାଧାରଣ ଜନଶୁଣାଣିକୁ ଘୋର ବିରୋଧ କରୁଥିବା ଦେଖିବାକୁ ମିଳିଛି। ଉକ୍ତ ସ୍ଥାନମାନଙ୍କରେ ଜେଏସଡବ୍ଲୁ କମ୍ପାନୀ 2 ବର୍ଷ ପୂର୍ବରୁ କ'ଣ ଉନ୍ନତିମୂଳକ କାର୍ଯ୍ୟ କରିଛି, ଆସନ୍ତୁ ଦେଖିବା ଏବଂ ଶୁଣିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ତାପରେ ଯେଉଁ ପ୍ରକାର ଇଏ ଅତ୍ୟାଚାର କରିବାକୁ ଲାଗିଲାଣି, ବର୍ତ୍ତମାନରୁ ଆମର ଜମି ଜାଗା ପଟା ଉପରେ ବି ମାନେ ଜବରଦସ୍ତି ମାଟି ଫାଟି ପକେଇ ଦେଉଛି। ବିରୋଧ କଲା ବେଳକୁ ଆଜ୍ଞା ଧମକି ଦେଖାଉଛି, ଦାଦାଗିରି ଦେଖାଉଛନ୍ତି ଏମାନେ। ଆଉ ସେ ତାଙ୍କର ଜିଏମ୍କୁ ବି ବହୁତ ଥର କହିଛୁ କାମ ବିଷୟରେ, ତାପରେ ଏଇ ମାଟି ଫାଟି ପକାଇବା ବିଷୟରେ। ତାଙ୍କର ଆର୍ I ଅମିନ ଧରିକିରି ଆସୁଛନ୍ତି, କହୁଛନ୍ତି ନାଇଁ, ଏଇଟା ତୁମର ଜାଗା ନାହିଁ, ଇଏ ଜବରଦଖଲ, ଏଇଭଳିଆ ମାନେ ଇଏ କରୁଛନ୍ତି। ନହେଲେ ତୁମର ଆର୍ I ଅମିନ ଡାକ ଆଉ ଦେଖାଅ ବୋଲିକି କହୁଛନ୍ତି। ସେ ଖର୍ଚ୍ଚ କିଏ ଦେବ? କମ୍ପାନୀ ଯଦି କହନ୍ତା ଆମେ ଖର୍ଚ୍ଚ ଦେବୁ ଆଉ ଆର୍ I ଅମିନ ଡାକିକି ତୁମେ ତୁମର ଚିହ୍ନଟ କର କହିଲେ ଆମେ କରନ୍ତୁ ଆଜ୍ଞା, ସେ ସବୁ ବି ନାହିଁ। ତାପରେ ମାଇନ୍ସଟା ଏଇଟା ପାଖରେ ରହିଲା ବରପଦାରେ, ଏମାନେ ଜନଶୁଣାଣି କରିବା ପାଇଁ ଗନ୍ଦଲପଦାରେ ତାଙ୍କର ଯୋଜନା। ଏସବୁ କ'ଣ ରାଜନୀତି କ'ଣ ନାହିଁ କେଜାଣି ଆଜ୍ଞା। ଆମର ଏ ବଡ଼ ବଡ଼ିଆ ଲୋକଙ୍କର ବି ମୁଣ୍ଡ ଠିକ୍ ନାହିଁ। ଯେହେତୁ ଆଜ୍ଞା ବରପଦାରେ ମାଇନ୍ସଟା ଅଛି, ଏଇଠିକାର ସିନା ଜନଶୁଣାଣି ଏଇଠି ହେବା କଥା, ପୂର୍ବରୁ ବି ଏଇ ଜାଗାରେ ହିଁ ହେଇଛି। ଆଉ ଜନଶୁଣାଣି ପୂର୍ବରୁ ପ୍ରତ୍ୟେକ ଗ୍ରାମରେ ଆଜ୍ଞା ଗ୍ରାମସଭା ହୁଏ, ଆମେ ଜାଣିଛୁ। ସେ ଗ୍ରାମସଭା ନାହିଁ, ଲୋକଙ୍କର ମତାମତ କିଛି ନେଇନାହିଁ, ଆଉ ଏମାନେ ଯାଇକରି ଗନ୍ଦଲପଦାରେ ଆଜ୍ଞା ଜନଶୁଣାଣି କରୁଛନ୍ତି। ଆଉ ମୁଁ ଅନୁରୋଧ କରିବି ଆପଣଙ୍କର ମିଡ଼ିଆ ଭାଇଙ୍କ ମାଧ୍ୟମରେ ଯେ ଏଇସବୁ ଅନ୍ୟାୟ ଅତ୍ୟାଚାର ବନ୍ଦ କରନ୍ତୁ। ଆମେ ଏଇ ଜନଶୁଣାଣିକୁ ବି ବିରୋଧ କରୁଛୁ, ଏ କମ୍ପାନୀକୁ ବି ବିରୋଧ କରୁଛୁ।
ଆମେ ବିରୋଧ କରିବୁ। ଆଉ ଆମର ନିହାତି କାମ ହେବା କଥା, ଗାଁ ଲୋକ ସବୁ କରିବା କଥା। ଆଉ ଯଦି ଏତେ ଯଦି ପାଠ ପଢ଼ା କଥା କହିଲେ, ସମସ୍ତେ ତ ପାଠ ପଢ଼ିନି ଆଜ୍ଞା। ଯଦି ସେ ଆସିକରି କମ୍ପାନୀରେ ଯଦି ସେ ପାଠୁଆ ପୁଅ ଭର୍ତ୍ତି କରିବି ବୋଲି କହିବ, ସମସ୍ତଙ୍କ ତ ପାଠ ହେଇନି, ତ କିଛି ନହେଲେ ବି ତ ମାନେ କୁଲି ମଜୁରୀ କାମ ବି ତ ମିଳିପାରୁ, ସେତିକି ବି ହଉ। ଆଉ ଯଦି କୁଲି ମଜୁରୀ ବି ନାହିଁ, ସେ ଯିଏ ପାଠ ପଢ଼ିଥିବ ତାର ଘରେ ହିଁ ଚୁଲି ଜଳିବ, ଆଉ ଯିଏ ପାଠ ପଢ଼ିନି ତ ତାହେଲେ ସେମାନେ ସେ ଭୋକରେ ରହିବେ କି? ହେଁ, ଯାହାହେଲେ ବି ତ ଆଗରେ କମ୍ପାନୀ ଆର୍ ପି ସାହୁ କିମ୍ବା ଆମର ଜ୍ୟୋତିର୍ବେଣୀ ଚାଲିଥିଲା, ସେମିତି କୁଲି ମଜୁରୀ କରି ସେମାନେ ଚଳୁଥିଲେ ନା। ସେଇ ଜିନିଷଟା ଆମର ହଉ। ସମସ୍ତଙ୍କ ସେମାନଙ୍କର ଛୁଆ ପିଲା ନେଇ ଅଛି, ଆଉ ଆମ ଗାଁରେ ଛୁଆ ପିଲା କାହାରି ପେଟ ନାହିଁ କି ଆମ ଚୁଲି ଜଳିବ ନାହିଁ କି? ତାହେଲେ ରୋଷେଇ କରିକି ଘରେ ଘରେ ସବୁ ଦଉ ଜେଏସଡବ୍ଲୁ ଛୁଆ ପିଲାକୁ ଖାଇବା ପାଇଁ, ଆମର ସେତିକି ଅନୁରୋଧ ବାସ୍।
ଜେଏସଡବ୍ଲୁ କିଛି ଉନ୍ନତି କରିନାହିଁ। ତାପରେ ଯେଉଁ ପିଲାମାନଙ୍କୁ ବି ଚାକିରି ନୋକରି ମିଳିବା କଥା, ସେ ପିଲାମାନଙ୍କୁ ବିଲକୁଲ ମିଳୁନାହିଁ। ଯେତିକିଟା ଲୋକ ବି କାମ କରୁଛନ୍ତି ଆଜ୍ଞା, ସବୁ ଠିକାଦାର କଣ୍ଟ୍ରାକ୍ଟର ହିସାବରେ ସେମାନେ ଦେଇଛନ୍ତି। ଆଉ ଡିପାର୍ଟମେଣ୍ଟଲି ବୋଲି ଆମେ କାହାକି ପଞ୍ଚାୟତ ଭିତରେ କାହାକି ଜଣକୁ ବି ମିଳିନି। ଆଉ କିଛି ତାର ମାନେ ସୁବିଧା ସୁଯୋଗ କରୁନି ସେ।
ଗାଁ ପାଇଁ କ'ଣ କିଛି କାମ କରିଛ?
କିଛି କାମ କରିନି। ଜେଏସଡବ୍ଲୁ କ'ଣ କାମଟା କରୁଛି ଏଠି ଆଜ୍ଞା?
ମେଡିକାଲ ଫେଡିକାଲ?
ହଁ, ମେଡିକାଲ ଗୋଟେ ସେଇଟା ଦେଇଛି, କିନ୍ତୁ
ରାସ୍ତାଘାଟ, ପିଇବା ପାଇଁ ପାଣି?
ନା, ରାସ୍ତାଘାଟ ସିଏ ଉଲ୍ଟା ବନ୍ଦ କରିଦେଉଛି ଆଜ୍ଞା। ରାସ୍ତାଘାଟ କୋଉଠି ଖୋଲା କରୁଛି ସିଏ?
କାମ କରିଛି ବିକାଶ ମୂଳକ?
ଏଠି ବିଲକୁଲ କରୁନାହିଁ। କୌଣସି ତାର ବିକାଶମୂଳକ କାମ ଏପର୍ଯ୍ୟନ୍ତ ହେଇନି କି ଜେଏସଡବ୍ଲୁ ଏଠି ତାର ଚିହ୍ନ ବର୍ଣ୍ଣ କିଛି ନାହିଁ। ଆଗରେ କେଜେସ୍ ଥିବା ସମୟରେ ତ୍ରିବେଣୀ ଗୋଟେ କଣ୍ଟ୍ରାକ୍ଟର, ସିଏ ପାଣି ଟ୍ୟାଙ୍କରରେ ପାଣି ଦେଉଥିଲା ଘର ଘର, ପ୍ରତ୍ୟେକ ଘରରେ ଦେଉଥିଲା।
ତ ଏବେ ପାଣି ଫାଣି ସୁବିଧା ନାହିଁ?
ଏବେ ଯେବେଠୁ ଜେଏସଡବ୍ଲୁ ଆସିଲା, ସେ ଟ୍ୟାଙ୍କର ଫ୍ୟାଙ୍କର ସବୁ ବନ୍ଦ କରିଦେଲା। ଆଉ ପାଣିର ସୁବିଧା କେଉଁଠି?
ମୁଁ ଶ୍ରୀ ଅଶୋକ କୁମାର ନାୟକ, ଗୋଆଲି ଗ୍ରାମ ପଞ୍ଚାୟତର ଏହି ପାଣିଲିପୋଷି ଗ୍ରାମର ବାସିନ୍ଦା ଅଟେ।
ଜେଏସଡବ୍ଲୁ ଯେଉଁ ଖଣିଟା ଅଛି ଆପଣଙ୍କ ପାଖରେ, ତା ବିଷୟରେ କ'ଣ କହିବେ?
ମୁଁ ତ ଯେତେ ପର୍ଯ୍ୟନ୍ତ ମୋ ଜନ୍ମ ଯେବେ ପର୍ଯ୍ୟନ୍ତ ହେଇଛି, ଯେବେଠୁ ମୁଁ ତାହା ବହୁତ କିଛି କହିବା ପାଇଁ ଚାହେଁ। ଆମର ଦେଖନ୍ତୁ, ଏଠି ସବୁ ଆଦିବାସୀ ଅଞ୍ଚଳ, ଆଦିବାସୀ ଏରିଆର ବହୁତ ଲୋକ ବସବାସ କରୁଛନ୍ତି। ନା ବେଶୀ ପାଠ ପଢ଼ିଛନ୍ତି ନା କମ୍ ପାଠ ପଢ଼ିଛନ୍ତି। କିଏ ସମସ୍ତେ ସବୁ ଏଠି କମ୍ ପାଠ ପଢ଼ିକି ରହିଛନ୍ତି, କାରଣ ତାଙ୍କର ପାଖରେ ମୌଳିକ ସୁବିଧା ସୁଯୋଗ ମିଳିପାରୁନାହିଁ। ସେମାନେ ଭଲ ପାଠ ପଢ଼ି ପାରୁନାହାନ୍ତି, ଯାହାଫଳରେ କି ଆଗକୁ ଯାଇପାରୁନାହାନ୍ତି।
ଆଉ ଏ ଆପଣଙ୍କ ଗାଁରେ ଜେଏସଡବ୍ଲୁ କମ୍ପାନୀ କ'ଣ କ'ଣ ସୁବିଧା କରିଛି?
କିଛି ସୁବିଧା ଦେଇନାହିଁ। ତ୍ରିବେଣୀ ଥିଲା, ଦେଇଥିଲା ଯାହା ବୋରିଂ ଫୋରିଂ ପାଣି ସୁବିଧା କରିଥିଲା, ପାଣି ଟ୍ୟାଙ୍କର ପଠାଉଥିଲା, ବୋରିଂ ଦେଇଥିଲା। ଆଉ ଜେଏସଡବ୍ଲୁ ଏତେ ବଡ଼ କମ୍ପାନୀଟା ହେଇକରି କିଛି ଦେଇପାରକେ ନାହିଁ ଆଉ।
ଚାକିରି ଫାକିରି ଗାଁରେ?
ଚାକିରି ଫାକିରି ବି ନାହିଁ, କଣ୍ଟ୍ରାକ୍ଟର ଥ୍ରୁ କରୁଛନ୍, କମ୍ପାନୀ କରିକେ ନାହିଁ ଆଉ।
ତ ଆଉ କ'ଣ କ'ଣ ଅସୁବିଧା ରହିଛି ଏ ଗାଁରେ?
ସବୁ ଅସୁବିଧା, ପିଲାମାନେ କାମ ପାଇପାରକେ ନାହିଁ। ଆଉ ଏସ୍ଏଚଜି ଗ୍ରୁପ ମାନକେ ଯେମାନକେ ଦେଉଛି ଦେଉଛି, ଯେମାନକେ ନାଇଁ ନାଇଁ, ଟିକେ ଧମକ ଚମକ କଲେ ପଳଉଛି।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।